ଲାଠୋର ପୋଲିସ ଦ୍ୱାରା ଦୁଇ ଆନ୍ତର୍ଜାତୀୟ ମହିଳା ଗଞ୍ଜେଇ ମାଫିଆ ଗିରଫ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ହରିଶଙ୍କର ରୋଡ ରେଳ ଷ୍ଟେସନଠାରୁ ଲାଠୋର ପୋଲିସ ଟ୍ରେନ୍ରେ ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ସହ ଦୁଇ ମହିଳାଙ୍କୁ ଗିରଫ କରିଥିବା ଜଣାଯାଇଛି। ତେବେ ସୂଚନା ଅନୁଯାୟୀ, ମଧ୍ୟପ୍ରଦେଶ ରାଜ୍ୟର ଜଣେ ମହିଳା ଏବଂ ଜଣେ ଯୁବତୀ ଏକ ବ୍ୟାଗ୍ରେ 8 କେଜି 600 ଗ୍ରାମ ଗଞ୍ଜେଇ ବିଶାଖାପାଟଣା ଦିଲ୍ଲୀ ସୁମତା ସୁପରଫାଷ୍ଟ ଏକ୍ସପ୍ରେସରେ ନେଇକି ଯାଉଥିଲା ବେଳେ ଲାଠୋର ପୋଲିସ କୌଣସି ସୂତ୍ରରୁ ଖବର ପାଇ ସଦଳବଳେ ଷ୍ଟେସନରେ ପହଞ୍ଚି ସମ୍ପୃକ୍ତ ଦୁଇ ମହିଳାଙ୍କୁ ପଚରାଉଚରା କରିଥିଲେ। ଏଥିରେ ଯୁବତୀ ଜଣଙ୍କ ଉତ୍କ୍ଷିପ୍ତ ହୋଇ ପୋଲିସକୁ ଅପବ୍ୟବହାର କରିବା ସହିତ ରେଳ ଧାରଣାରୁ ପଥର ଉଠାଇ ମାରିବାକୁ ଉଦ୍ୟମ କରିଥିଲେ। ଲାଠୋର ପୋଲିସ ପାଖରେ ମହିଳା ପୋଲିସ କର୍ମଚାରୀ ଅଭାବ ହେତୁ ନାକେଦମ ହେବାକୁ ପଡ଼ିଥିଲା। ପରେ ଜନସାଧାରଣଙ୍କ ସହଯୋଗରେ ସ୍ଥାନୀୟ ଦୁଇ ଜଣ ମହିଳା ବାହାରି ପୋଲିସକୁ ସହଯୋଗ କରିବାରୁ ସମ୍ପୃକ୍ତ ଦୁଇ ମହିଳାଙ୍କୁ ଗିରଫ କରିବାରେ ସହଜ ହୋଇଥିଲା। ସମ୍ପୃକ୍ତ ଦୁଇ ମହିଳାଙ୍କୁ ଥାନାକୁ ଆଣି ପଚରାଉଚରା କଲେ। ସେମାନଙ୍କ ନାମ କହୁନଥିଲା ବେଳେ ଥାନାରେ ମଧ୍ୟ ପାଟିତୁଣ୍ଡ କରୁଥିବାର ଦେଖାଯାଇଥିଲା। ଦୀର୍ଘ ଦିନରୁ ହରିଶଙ୍କର ରୋଡ ରେଳ ଷ୍ଟେସନରେ ରେଳ ପୋଲିସ ବଳ ନିଯୁକ୍ତି ଦେବା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ କେହି କଥାକୁ କର୍ଣ୍ଣପାତ କରୁନଥିବା ହେତୁ ଲୋକାଲ ପୋଲିସକୁ ଏପରି ସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି। ଏନେଇ ଲାଠୋର ଥାନାଧିକାରୀ ଝସକେତନ ଭୋଇଙ୍କୁ ପଚାରିବାରୁ ଆମେ ଦୁଇ ମହିଳାଙ୍କ ବିରୋଧରେ ଲାଠୋର ଥାନାରେ କେସ୍ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛୁ ବୋଲି ପ୍ରକାଶ କରିଥିଲେ। ହରିଶଙ୍କର ରୋଡ ରେଳ ଷ୍ଟେସନରେ ପ୍ରତ୍ୟେକ ବିଭିନ୍ନ ଟ୍ରେନ୍ରେ ଗଞ୍ଜେଇ ଚାଲାଣ ହେଉଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏଥିପ୍ରତି ରେଳ ବିଭାଗ ଏବଂ ଓଡ଼ିଶା ପୋଲିସ ଯତ୍ନବାନ ହେବାକୁ ସାଧାରଣରେ ଦାବି ହେଉଛି। କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।
ଷ୍ଟେସନରେ, ଲାଠୋର ଷ୍ଟେସନଟି ଦୁଇଟା ଲେଡ଼ିସ୍ ହେଇଥିଲେ, ଗଞ୍ଜେଇ ଧରିଥିଲେ। ପୁଲିସ୍ ବାଲାମାନଙ୍କୁ କାଲି ଢେକନ ଫେକନ ଲବଡ଼େଇକରି ପିଟା ମରା କରୁଥିଲେ ସେ ଲେଡ଼ିସ୍। ସେମାନେ ତେହିରୁ ଆମକୁ ଡାକିଲେ, ଆସ ତମେ ଦୁଇ ଜଣ, ଆମ ଲେଡ଼ିସ୍ ପୁଲିସ୍ ନେଇ ଆସବାର୍, ଦୁଇ ଜଣ ଆସ, ସେ ବେଶୀ ଏଟା କରୁଛେ, ଆମେ ତାହାକେ ଧରି ନି ପାରୁଛୁ, ତମେ ଆମକେ ହେଲ୍ପ କର ବୋଲି କହିଲେ ଯେ ଆମେ ଗନୁ, ଦୁଇ ଜଣ ଗନୁ, ଦୁଇ ଜଣ ଗନୁ ଆର୍ ତାହାକୁ ଧରନୁ ଆଉ ଥାନାକେ ନେଇକରି ଥାନାତେ ଛାଡ଼ିକରି ଆଇନୁ।
ତ କାକା ପିଟାପୁଟି କଲେ କି କାଣା କଲେ?
ହଁ, ପୁଲିସ୍ ବାଲା ଆଜ୍ଞା ଟିକେ ମାରିଛନ୍ ଆର୍ ଗୋଟେ ପିଲା ଟିକେ ମାରିଛନ୍।
କାଁରେ ପିଟଲେ?
ସେ ହାତେ ପିଟିଛି ଆର୍ ଢେକନ ଧରିଥିଲା।